ହରି ଓମ୍ ନମୋ ଭଗବତେ ବାସୁଦେବାୟ। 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 ଓମ୍ ନମୋ ଭଗବତେ। ବାସୁଦେବାୟ। ଓମ୍ ନମୋ ଭଗବତେ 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 ବାସୁଦେବାୟ। ଓମ୍ ନମୋ।
ଓମ୍ ନମୋ ଭଗବତେ ବାସୁଦେବାୟ। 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 ଓମ୍ ନମୋ ଭଗବତେ ବାସୁଦେବାୟ।
ଏ ବହୁତ ମା ମାନେ କ'ଣ କରୁଛନ୍ତି ନା, ଏପଟେ ଯୋଉ ଚିରିଣି କରୁଛନ୍ତି ଏଠି ପିନ୍ଧୁ ବିଲକୁଲ ନାହିଁ। ଯେମିତି ସହସ୍ରାକୁ ଯୋଉ ବାଟ ଏଇଠୁ ପକେଇବ, ଏଇଠି ପାନିଆ ଯୋଉ କୁହାଯାଉଛି ପକେଇବ, ପକେଇକି ଚିରା ମେଲେଇବ, ଯେ ସିଧା ଯିବ ସେଟା ସହସ୍ରାକୁ ସେଇ ସିନ୍ଥିରେ ପିନ୍ଧିବ। ଅନେକ କଥା ଆକୁ ଆମେ ବୁଝିନାହାନ୍ତି, କିଛି ବୁଝିନାହାନ୍ତି। ଆମେ ତିଳକ ପିନ୍ଧୁଛେ, ଦ୍ୱାଦଶ ତିଳକ ନାଁ ଜାଣିଛେ? ଆମର ବିନ୍ଦୁ ନୁହେଁ, ବ୍ରାହ୍ମଣ କ୍ଷତ୍ରିୟ ଉର୍ଦ୍ଧ୍ୱ ପୌଣ୍ଡ୍ର, ବୈଷ୍ଣବର ଉର୍ଦ୍ଧ୍ୱ ପୌଣ୍ଡ୍ର, ସବୁ ବ୍ରାହ୍ମଣ କ୍ଷତ୍ରିୟ ପରେ ସବୁ ଉର୍ଦ୍ଧ୍ୱ ପୌଣ୍ଡ୍ର। ଯେଉଁମାନେ ବୈଷ୍ଣବ ଦୀକ୍ଷା ଆଶ୍ରୟ କରେ ଯେଉଁ ଲୋକ ଦୁର୍ଲଭତା ଜୀବନ ମୁକ୍ତି ସୂଚକ। ଆମେ ମା ମାନେ ଧର ସିନ୍ଦୁର ପିନ୍ଧୁଛ, ତିଳକ ପିନ୍ଧିଲା ବେଳେ ସିନ୍ଦୁରର ଉର୍ଦ୍ଧ୍ୱକୁ ଟିକିଏ ଲମ୍ବେଇ ଦବ, ବିନ୍ଦୁ କରିବ ନାହିଁ। ଆମେ କେବେ ବିନ୍ଦୁ ପିନ୍ଧିବା ନାହିଁ। 12ଟା ତିଳକ ଅଛି, 12ଟା ପ୍ରତିଜ୍ଞା ହଉଛି। ପ୍ରଥମେ ଭଗବାନଙ୍କ ଉଦ୍ଦେଶ୍ୟରେ ଏଠି ପିନ୍ଧୁଛେ, ପ୍ରଥମରେ ଗୋବିନ୍ଦ ନାମ ନେଉଛେ, ହେ ପ୍ରଭୁ ଜୀବନରେ ମୁଁ କାହାକୁ କେବେ ଆଘାତ କରିବି ନାହିଁ, ଜୀବନରେ କାହାକୁ କଷ୍ଟଦାୟକ କଥା କହିବି ନାହିଁ। ମୁଁ ତିଳକ ପିନ୍ଧିଛି, ପୁଣି କୋଉ ଭାଷା କହିବି କେମିତି ହବ? କର୍ଣ୍ଣରେ ମୁଁ ମଧୁର କଥା ଶୁଣିବି, ଗୋବିନ୍ଦ ନାମ ଶୁଣିବି, ଖରାପ କଥା ଶୁଣିବି ନାହିଁ। ଆଉ ଜାଣ ତା ନାମ ମନ୍ତ୍ର ଅଛି, ସେ ମନ୍ତ୍ର ଦେଇ ବଡ଼ କଥା ନାହିଁ। ନାସାରେ ଯେତେବେଳେ ଶୁଙ୍ଘି ଦିଅନ୍ତି, ନାସାରେ ମୁଁ ଭଲ ସୁଗନ୍ଧି ନେବି। ନେତ୍ରରେ ଟିକେ ଲଗାଉଛେ, ନେତ୍ରରେ ଆମେ ସଦାସର୍ବଦା ଭଲ ଦୃଶ୍ୟ ଦର୍ଶନ କରିବୁ। ବାହୁରେ ଆମେ କାହାକୁ ଆଘାତ କରିବୁନି, ଏ ବାହୁ ଦ୍ୱାରା ଆମେ ଏହାକୁ ରକ୍ଷା କରିବନି, ଭୁଜ ଦ୍ୱାରା ଅନ୍ୟକୁ ରକ୍ଷା କରିବୁ। ପୃଷ୍ଠଭାଗରେ ଅନ୍ୟର କୌଣସି ଦ୍ରବ୍ୟକୁ ଅପହରଣ କରିବୁନି, ପୃଷ୍ଠରେ ପିନ୍ଧିଲୁ ତିନି ଯାକ। ନାଇଁ କି? ନାଭି କମଳରେ ପିନ୍ଧିଲେ ସମସ୍ତ ଦ୍ରବ୍ୟ ମୁଁ ଯାହା ଭୋଜନ କରିବି ତାହା ହଜମ ହେଇଯିବ। ବକ୍ଷ ଦେଶରେ ପିନ୍ଧିଲି କଣ ପାଇଁ? ସମସ୍ତେ ମୋର ଆତ୍ମ ଅଛି। କଣ୍ଠ କୂପକେ ଅନ୍ୟାୟର ସମର୍ଥନ କରିବି ନାହିଁ। ଦେବଦେବ ମହାଦେବ ଶ୍ରୀ ବିଦ୍ୟମାନ ଅଛନ୍ତି ମା ଭବାନୀଙ୍କ ସହିତ, ସେ କଥା ମୁଁ କରିବି। ଏଇ ଯୋଉ ବିଚାର୍ଯ୍ୟ ବିଷୟ, ଆମକୁ ଏସବୁ କଥାକୁ ଶିକ୍ଷା କରିବାକୁ ପଡ଼ିବ, ଆମକୁ ପାଳନ କରିବାକୁ ପଡ଼ିବ। ପରସ୍ପର ମଧ୍ୟରେ କଳି ଗୁଳ ଏସବୁକୁ ବୈଷ୍ଣବମାନେ ତ୍ୟାଗ କରିଥାନ୍ତି।
କାହା ସହିତ କଳିଗୋଳ କିଛି ନାହିଁ। ଆମେ ସଦାସର୍ବଦା ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା। ତ ସଂସାର ଅଛି, ଭୁଲ ଠିକ ଅଛି, ତାକୁ ସଜାଡ଼ିବା ଆମ କାମ, ବିଦ୍ରୋହ ନୁହେଁ। ବିଦ୍ରୋହ ମାନେ ପଶୁମାନେ ବିଦ୍ରୋହ କରିଥାନ୍ତି। କିନ୍ତୁ ଗୋଟେ ପଶୁ କିଛି ଆକ୍ରମଣ କଲେ ଆଉ ଗୋଟେ ପଶୁ ଆକ୍ରମଣ। ମନୁଷ୍ୟ କାହିଁକି ଆମେ ଜନ୍ମ ନେଲେ? ମନୁଷ୍ୟ ଜନ୍ମ ନେଇଛନ୍ତି ହେଲା, ମନୁଷ୍ୟ ଜନ୍ମରେ ଲାଭ ଯେବେ ଗୋବିନ୍ଦ ପାଦେ ଭାବ। ଗୋବିନ୍ଦର ପାଦରେ ଭାବ କଲେ ଆମେ ଉଦ୍ଧାର ହେବା। ହେଲା, ଅନେକ ଜନ୍ମ ତପ ଫଳେ ହରି ହେ ତପ ମନୁଷ୍ୟ ଜନ୍ମ ମଇ, ମନୁଷ୍ୟ ଜନ୍ମ ରଏ ଲାଭ ହରି ହେ ସେ ଲାଭ ଯେବେ ଗୋବିନ୍ଦ ପାଦେ ଭାବ। କର୍ମ କରିଣ ଫଳ ପାଇ ହରି ହେ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ପ୍ରାଣୀର ଭଲ ମନ୍ଦ ବାଣୀ ହରି ହେ ମନ୍ଦ ମରଣ କାଳେ ତାହା ଜାଣି, ମରଣ କାଳେ ତାହା ଜାଣି ହରି ହେ ତାହା ଜାଣି, ମରଣ କାଳେ ତାହା ଜାଣି। କ୍ଷଣ ନିମିଷେ ଲବଲେଶେ ହରି ହେ ଲବଲେଶେ ଦେବ ସେ ସାଧୁ ଜନ ପାଶେ, ହୃଦେ ତାହାଙ୍କ ଭାବ ଚିନ୍ତି ହରି ହେ ଭାବ ଚିନ୍ତି, ଭବ ସାଗରୁ ତରି ଯାନ୍ତି। ଆରେ ଯା ଚିତ୍ତ ହରି ଭାବେ ନାହିଁ, ହରି ହେ ଭାବେ ନାହିଁ, ସଂସାରେ ଦରିଦ୍ରଟି ସେଇ। ସଦା ସର୍ବଦା ଆମେ ଯେଉଁ କର୍ମ କରନ୍ତୁ, ଯାହା ଆମକୁ ପ୍ରାପ୍ତ ହେଇଛି, ଯେଉଁ କର୍ମ ଭଗବାନ ଆମକୁ ବିଧାନ କରିକି ପଠେଇଛନ୍ତି, ଆମେ ସେ କର୍ମ କରୁଥିବା ସମୟରେ ହରି କୀର୍ତ୍ତନ ଚାଲିବ। ଆଜି ପଢୁଥିଲେ ବ୍ରଜ ଗୋପାଙ୍ଗନା ମାନେ ଉଦୁଖୂଳରେ ଯେତେବେଳେ ଧାନ କୁଟୁଛନ୍ତି, ସେତେବେଳେ ହରିଙ୍କର ନାମ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ ନାମ ସ୍ମରଣ କରୁଛନ୍ତି। ଆମ ଗୃହକୁ ପାବନ କରିବା ପାଇଁ, ଶରୀର ରୂପକ ଗୃହକୁ ପାବନ କରିବା ପାଇଁ ହରିଙ୍କର ନାମ ନିହାତି ଆବଶ୍ୟକ। ତେଣୁ ପ୍ରତ୍ୟେକ ସ୍ଥାନକୁ ପବିତ୍ର କରିବା ପାଇଁ ହରିଙ୍କର କୀର୍ତ୍ତନ ନିତାନ୍ତ ଆବଶ୍ୟକ। ହରି ନାମର ଶବ୍ଦ ଯେତେ ଦୂର ଯାଏ, ସେତେ ପର୍ଯ୍ୟନ୍ତ ପାପ କ୍ଷୟ ହୁଏ। ତେଣୁ ଆମକୁ ଏହି ବିଚାରଧାରାରେ ରହିବାକୁ ପଡ଼ିବ। ସଦା ସର୍ବଦା ସକାଳ, ସନ୍ଧ୍ୟା ଏବଂ ମଧ୍ୟାହ୍ନରେ ମଧ୍ୟ ଆମେ ହରି କୀର୍ତ୍ତନ କରିବା ଦରକାର। ମଧ୍ୟାହ୍ନରେ ଆମ ସମୟ ନାହିଁ, ଭୋଜନ କରତେ ଆସୁଛେ ନା ନାହିଁ, ଭୋଜନ ବେଳେ ଗୋବିନ୍ଦର ନାମ ଟିକେ ସ୍ମରଣ କୀର୍ତ୍ତନ କରିବା। ଲୋକ କାହିଁ ଶୋଇବ କିଏ ସବୁ? ଟାଇମ୍ ଠିକ ଅଛି। ହରି ନମୋ ନମୋ ଭଗବତେ ବାସୁଦେବାୟ। ପୂର୍ବାଭ୍ୟାସେନ ତେନୈବ କ୍ରିୟତେ ହେବସୋऽପି ସ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାଦିବର୍ତ୍ତତେ। କୌଣସି କାରଣରୁ ଅନିଚ୍ଛୁକ ହେଲେ ମଧ୍ୟ ପୂର୍ବଜନ୍ମ କୃତ ଅଭ୍ୟାସ ଦ୍ୱାରା ବ୍ରହ୍ମନିଷ୍ଠ ହୁଅନ୍ତି ଏବଂ ଯୋଗର ସ୍ୱରୂପ ମାତ୍ର ଜାଣିବାକୁ ଇଚ୍ଛୁକ ହେଲେ ହେଁ ବେଦୋକ୍ତ କର୍ମଫଳ ଅତିକ୍ରମ କରି ମୁକ୍ତ ହୁଅନ୍ତି। ଜୟ ଜଗନ୍ନାଥ। ହରି ଓಂ ବିଭସ୍ୟାପି ରଣଭଙ୍ଗ ମୁନିନାଞ୍ଚ ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧମ ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓಂ ଶାନ୍ତି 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 ସୁଶାନ୍ତିର୍ଭବନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାଭାବ ଶରଣ ରକ୍ଷଣ ପ୍ରଭୁ। ହରି ବୋଲ।